ଆଜି ମୁଁ ସୋୟାବିନ୍ ବଡ଼ି ଆଳୁ କେମିତି ତରକାରୀ କରାଯାଏ ସେ ବିଷୟରେ ଦେଖେଇବି, ଆସନ୍ତୁ ଦେଖିବା। ମୁଁ ପ୍ରଥମେ ଗରମ ପାଣିରେ ସୋୟାବିନ୍ ବଡ଼ିକୁ ପକାଇ ଦେଇଛି କିଛି ସମୟ ପାଇଁ। ଏଠି ଗୋଟେ ଆଳୁ କାଟି ନେଇଛି, ଏଠି ଗୋଟେ ବିଲାତି, ପିଆଜ, କିଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ କରିନେଇଛି, ଚିନି, ଗୋଟା ମସଲା, ଲୁଣ, ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର ଏସବୁକୁ ନେଇଛି। କଢ଼ାରେ କିଛି ତେଲ ନେଇ ଆଳୁକୁ ଭାଜିଦେବା। ଆଳୁକୁ ତରକାରୀରେ ଭାଜିକି ପକାଇଲେ ତରକାରୀର ଟେଷ୍ଟ ଟିକେ ଅଲଗା ହୋଇଥାଏ, ସେଥିପାଇଁ ଆଳୁକୁ ପ୍ରଥମେ ମୁଁ ଭାଜି ନେବି। କଢ଼ା ଟିକେ ଭଲ ଭାବରେ ଗରମ ହେଲେ ଆଳୁକୁ ଭାଜି ନେବା। ଏବେ କଢ଼ା ଗରମ ହେଇଗଲାଣି, ମୁଁ ତେଲ ପକାଇଦେବି। ଆଳୁ ଭାଜିବା ପାଇଁ ତେଲ ପକାଇଲି। ଆଗରୁ ମୁଁ ଆଳୁକୁ କାଟି ଧୋଇ ରଖିଥିଲି, ଏବେ ପକାଇଦେବା। ଏଥିରେ ଅଳ୍ପ ଲୁଣ ପକାଇଦେବା, ଭଲ ଭାବରେ ମିଶାଇ ନେବା। ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ଏବେ ପାଣିରେ ଯେଉଁ ସୋୟାବିନ୍ ବଡ଼ି ପକାଇଥିଲେ ତାକୁ ଭଲ ଭାବରେ ଚିପୁଡ଼ିକି ନେବା, ନହେଲେ ସେଥିରେ ପାଣି ରହିଯିବ। ଏମିତି ଚିପୁଡ଼ିକି ନେବା। ଏବେ ଆମେ କଢ଼ାରେ ପକାଇଦେବା। ସେଥିରେ ଅଳ୍ପ ଲୁଣ ଦେଇଦେବା, ଭଲ ଭାବରେ ମିଶିଯିବ। ଏପଟ ସେପଟ କରିନେବା, ଭଲ ଭାବରେ ପୁଡ଼ପୁଡ଼ କରିକି ଭାଜିଦେବା। ଏବେ ସୋୟାବିନ୍ ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଖୋଲି ନେବା। ଏବେ କିଛି ତେଲ ନେବା। ସେଥିରେ ଗୋଟା ମସଲା ଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2ଟା ତେଜପତ୍ର। ଅଳ୍ପ ଚିନି ଦେଇଦେବା, ଭଲ କଲର୍ ହେବ। କାଟିକି ରଖିଥିଲି 2ଟା ପିଆଜ ଦେଇଦେବା। କିଛି ସମୟ। ହଁ, ତମେ ଖାଇବ, ଖାଇବ। ପିଆଜ ମଳିଗଲାଣି, ଏବେ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁକୁ ପକାଇ ଭଲ ଭାବରେ ମିଶାଇଦେବା। ସେଥିରେ ଏବେ ଅଳ୍ପ ପାଣି ଦେବା। ମସଲା ଟିକେ ଭଲ ଭାବରେ ମିଶିଯିବ। କିଛି ସମୟ ଛାଡ଼ିଦେବା, ତାପରେ ବିଲାତି ଦେବା। ମସଲା ହେଇଗଲାଣି, ଏବେ ବିଲାତି ଦେଇଦେବା। ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ମସଲା ସାଙ୍ଗରେ ବିଲାତି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଭାଜିକି ରଖିଛେ ଯେଉଁ ଆଳୁ ଆଉ ସୋୟାବିନ୍ ବଡ଼ିକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଆଳୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ସୋୟାବିନ୍ ବଡ଼ିକୁ ମଧ୍ୟ ଦେଇଦେବା। ସିଝିବା ପାଇଁ ଅଳ୍ପ ପାଣି ଦେବା। ତରକାରୀ ଫୁଟି ଆସିଲାଣି, ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀ ପ୍ରସ୍ତୁତ ହେଇଗଲାଣି, ଆମେ ଏକ ପାତ୍ରକୁ କାଢ଼ି ନେବା।